ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଆଜି ଆମେ ଆଉ ଗୋଟିଏ ଛୋଟିଆ ଏକ୍ସପେରିମେଣ୍ଟଟିଏ କରିବା। ଏହି ଏକ୍ସପେରିମେଣ୍ଟରେ ଆମେ କିଛି ଦେଖନ୍ତୁ, ଏହା ମାର୍କେଟରୁ କିଣା ହେଇଥିବା ଅଙ୍ଗୁର। ଏବେ ଏ ଅଙ୍ଗୁରରୁ ଆମେ କିପରି କିସମିସ୍ ତିଆରି କରିବା, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା। ପ୍ରଥମେ ଆମେ ଅଙ୍ଗୁରକୁ ଭଲ ଭାବରେ ପାଣିରେ ପକାଇ ଧୋଇଦେବା। ଚାଲନ୍ତୁ, ପ୍ରଥମେ ଅଙ୍ଗୁରକୁ ଆମେ ଭଲ ଭାବରେ ପାଣିରେ ଧୋଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଆମେ ଅଙ୍ଗୁରକୁ ଧୋଇ ଦେଇଛେ। ଅଙ୍ଗୁର ଗୁଡ଼ିକ ଧୋଇ ସାରିଲା ପରେ ଆମେ ବର୍ତ୍ତମାନ ଭଲ ଭାବରେ ତାକୁ ଧୋଇ ସାରିଛେ, ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଆପଣ ଭଲ ଭଲ ଅଙ୍ଗୁର ଗୁଡ଼ିକୁ ବାଛିକିନା ପ୍ଲେଟ୍କୁ ରଖନ୍ତୁ। ଆମର ସମସ୍ତ ଭଲ ଭଲ ଅଙ୍ଗୁର ଗୁଡ଼ିକ ଆମେ ଏବେ ପ୍ଲେଟ୍କୁ ବାଛିକି ରଖିଦେଇଛେ। ଦେଖନ୍ତୁ, ଏବେ ଅଙ୍ଗୁର ଗୁଡ଼ିକୁ ଆମେ ନେଇ ଗରମ ପାଣିରେ 2ରୁ 3 ମିନିଟ୍ ପାଇଁ ପକାଇବା। ଚାଲନ୍ତୁ କିପରି ଗରମ ପାଣିରେ ପକାଇବା ଦେଖିବା। ବର୍ତ୍ତମାନ ଆମେ କିଛି ପାଣି ଗରମ କରିଦେଇଛେ। ଏଇ ଗରମ ପାଣି ବର୍ତ୍ତମାନ କିଛି ଆମର ପାଣି ଫୁଟି ସାରିବା ପରେ ଆମେ ଏଇ ଅଙ୍ଗୁରକୁ ନେଇ ସେଇ ଗରମ ପାଣିରେ 2ରୁ 3 ମିନିଟ୍ ପାଇଁ ପକାଇବା। ଚାଲନ୍ତୁ ଦେଖିବା କିପରି ଗରମ ହେବା ପରେ ଏହାକୁ କେତେ ସମୟ ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ, ଏବେ ଆମର ପାଣି ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ଏଇ ତାକୁ ଟିକେ ସମୟ ଘୋଡ଼ାଇ ଦେବା। ଘୋଡ଼ାଇ ଦେଲେ ଆମର ଜଲ୍ଦି ଫୁଟିଯିବ। ଦେଖନ୍ତୁ, ଏବେ ଭଲ ଭାବରେ ପାଣିଟି ଫୁଟି ଯାଇଛି। ଏଇ ଫୁଟିବା ପାଣିରେ ଆମେ ଏଇ ଅଙ୍ଗୁର ଗୁଡ଼ିକୁ ନେଇ ଭଲ ଭାବରେ ସିଝାଇ ଦେବା। କିଛି ସମୟ ତାକୁ ସିଝାଇବା, ଯେପରି ଅଙ୍ଗୁରକୁ 2ରୁ 3 ମିନିଟ୍ ପାଇଁ ଆମେ ଏଇ ଗରମ ପାଣିରେ ଛାଡ଼ିଦେବା। ଏବେ ସମସ୍ତ ଅଙ୍ଗୁର ପ୍ରାୟ ଉପରକୁ ଉଠି ଆସିବେ। ସବୁ ଅଙ୍ଗୁର ଉପରକୁ ଉଠି ଆସିଲା ପରେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ ଆମେ ରଖିବା। ଅଙ୍ଗୁରକୁ ବେଶୀ ସମୟ ରଖନ୍ତୁ ନାହିଁ। ବେଶୀ ସମୟ ରଖିଲେ ଏହା ଫାଟି ଭିତରୁ ସମସ୍ତ ମାଂସ ବାହାରି ଆସିବ। କିଛି ସମୟ ପାଇଁ ଏହା ଫୁଟିଲା ପରେ ଧୀରେ ଧୀରେ ଦେଖନ୍ତୁ ଗୋଟିଏ ଗୋଟିଏ ଅଙ୍ଗୁର ଉପରକୁ ଆସିବେ ହାରି ଏବଂ ଟିକେ ଟିକେ ଅଙ୍ଗୁର ଗୁଡ଼ିକ କ୍ରାକ୍ ହୋଇଥିବେ ଉପରୁ। ଏହିପରି ହୋଇସାରିବା ପରେ ଆମେ ଅଙ୍ଗୁରକୁ କାଢ଼ିବା। ଦେଖନ୍ତୁ, ଏବେ ଅଙ୍ଗୁର ଗୁଡ଼ିକ ଫାଟିବା ଆରମ୍ଭ କଲାଣି। ଚାଲନ୍ତୁ ଏବେ ତାକୁ ଆମେ ଉପରକୁ ସବୁ ଅଙ୍ଗୁର ଉଠି ଆସିଛି। ଏବେ ଛାଣି ତାକୁ ଆମେ ଗୋଟେ ଜାଗାକୁ ଗ୍ୟାସ୍ ଟିକେ କମାଇଦେବା, ସିମ୍ କରିଦେବା। ଏବେ ଅଙ୍ଗୁର ଗୁଡ଼ିକୁ ଗୋଟେ ପାତ୍ରକୁ ଆମର କାଢ଼ିଦେବା। ସମସ୍ତ ଅଙ୍ଗୁର ଭଲ ଭାବରେ ହୋଇଯାଇଛି। ଦେଖନ୍ତୁ, ଏବେ ଆମେ ଅଙ୍ଗୁର ଗୁଡ଼ିକୁ ଏଇ ପାତ୍ରକୁ କାଢ଼ି ଦେଇଛୁ। ଦେଖନ୍ତୁ, ଏହିପରି ଭାବରେ ଉପରଟି ଅଙ୍ଗୁରର ଫାଟିଯାଇଛି। ପ୍ରାୟ ଅଙ୍ଗୁର ଏହିପରି ଭାବରେ ତାର ଫାଟିଛି। ଆପଣ ବେଶୀ ଏହାକୁ ରଖନ୍ତୁ ନାହିଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏବେ ଆମେ ଏଇ ଅଙ୍ଗୁରକୁ ନେବା, ଖରାରେ 1ରୁ 2 ଦିନ ପର୍ଯ୍ୟନ୍ତ ଶୁଖାଇଦେବା। ଚାଲନ୍ତୁ କିପରି ଏ ଅଙ୍ଗୁରକୁ ଖରାରେ ଶୁଖାଇବା ତାକୁ ଦେଖିବା। ଏବେ ଆମେ ଏଇ ଅଙ୍ଗୁରକୁ କିଛି ସମୟ ଫ୍ୟାନ୍ ତଳେ ଥଣ୍ଡା କରିଦେବା। ଥଣ୍ଡା ହେବା ପରେ ଏହାକୁ ନେଇ ଖରାରେ ଶୁଖାଇବା। ଚାଲନ୍ତୁ ଏବେ ଦେଖନ୍ତୁ, ଆମର ସମସ୍ତ ଅଙ୍ଗୁର ଫ୍ୟାନ୍ ତଳେ ରହି ଥଣ୍ଡା ହୋଇଯାଇଛନ୍ତି। ଥଣ୍ଡା ହୋଇଯିବା ପରେ ଆମେ ଏଇଭଳି ଗୋଟିଏ ଜାଗାଟିଏ ନେବା, ଜାଲି ଜାଲି ହୋଇଥିବ, ତା ଉପରେ ଆମେ ଗୋଟିଏ କପଡ଼ା, ଭଲ କପଡ଼ାଟିଏ ପକାଇବା। ଏହିପରି ଭାବରେ କପଡ଼ାଟିଏ ପକାଇବା। ଏବେ ଅଙ୍ଗୁର ଗୁଡ଼ିକୁ ଭଲ ଭାବରେ ଚାରିଆଡ଼େ ଖେଳାଇକି ପକାଇଦେବା। ଦେଖନ୍ତୁ, ଅଙ୍ଗୁର ଗୁଡ଼ିକ ଏବେ ଆମେ ଖେଳାଇକି ପକାଇବା। ଏବେ ଆମେ ସମସ୍ତ ଅଙ୍ଗୁରକୁ ଭଲ ଭାବରେ ଖେଳାଇକି ପକାଇ ଦେଇଛେ। ଆପଣ ଅଧିକରୁ ଅଧିକ ଅଙ୍ଗୁର ନେଇ ମଧ୍ୟ କରିପାରିବେ। ଆମେ ଜଷ୍ଟ ଗୋଟିଏ ଟ୍ରାଏଲ୍ ଖାଲି କରିଛେ। ଚାଲନ୍ତୁ ଦେଖିବା ଏହା କିପରି ହେଉଛି। ତ ଏବେ ନେବା ଏହାକୁ ଆମେ ଛାତରେ ଖରା ଉପରେ ଶୁଖାଇଦେବା। ଦେଖନ୍ତୁ, ଏବେ ଏହାକୁ ଆମେ ଖରାରେ 1ରୁ 2 ଦିନ ପର୍ଯ୍ୟନ୍ତ ରଖିଦେବା। ଏହିପରି କପଡ଼ା ଉପରେ ତାକୁ ରଖନ୍ତୁ। ଅଙ୍ଗୁରରେ ଯେକୌଣସି ଜଳୀୟ ଅଂଶ ଥିବ, ଏ କପଡ଼ା ତାକୁ ଟାଣି ନେବ। ବର୍ତ୍ତମାନ ଏହା 2 ଦିନ ପର୍ଯ୍ୟନ୍ତ ଆମେ ଖରାରେ ଶୁଖାଇବା। ଖରାରେ ଶୁଖାଇଲା ପରେ ଏହା ଆମର କିସମିସରେ ପରିଣତ ହେଇଯିବ। ଚାଲନ୍ତୁ ତାକୁ ଖରାରେ ଆମେ ଏହିପରି ଛାଡ଼ିଦେବା, ପରେ ଆସି ଦେଖିବା କିପରି ହୋଇଛି। ଦେଖନ୍ତୁ, ଆମେ ତାକୁ ଗୋଟିଏ ଦିନ ଏବେ ଖରାରେ ଶୁଖେଇ ସାରିଛେ। ଗୋଟିଏ ଦିନ ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଏତିକି ହିଁ କିସମିସଟି ଶୁଖି ପାରିଛି। ଅଙ୍ଗୁର ଗୁଡ଼ିକୁ ଆମେ ଏବେ ଆହୁରି ଗୋଟିଏ ଦିନ ଖରାରେ ଶୁଖାଇବା। ଚାଲନ୍ତୁ ଆମେ ପୁଣି ଖରାରେ ଏହାକୁ ଶୁଖାଇ ଛାଡ଼ିଦେବା। ଏହା ସମ୍ପୂର୍ଣ୍ଣ ଭାବରେ ଶୁଖିନାହିଁ, ଆହୁରି ଏଥିରେ କିଛି ପାଣି ଅଂଶ ରହିଛି। ଏ ପାଣି ଅଂଶ ଆହୁରି ଶୁଖିବାକୁ ଦେବା। ଚାଲନ୍ତୁ, ଗୋଟିଏ ଦିନର ରେଜଲ୍ଟ, ତା ପରବର୍ତ୍ତୀ ସମୟରେ ଆମେ ଏହାକୁ ଆଉ ଥରେ ଶୁଖାଇବା। ଦେଖନ୍ତୁ, ଆମେ 2 ଦିନ ପର୍ଯ୍ୟନ୍ତ ଏହାକୁ ଖରାରେ ଶୁଖାଇ ସାରିଲେଣି, ତଥାପି ଆମର ଗୋଟିଏ ଗୋଟିଏ ଅଙ୍ଗୁର ଏପର୍ଯ୍ୟନ୍ତ ମଧ୍ୟ ଭଲ ଭାବରେ ଶୁଖିନାହିଁ। ପ୍ରାୟ ଅଙ୍ଗୁର ଆମର କିସମିସରେ ପରିଣତ ହୋଇସାରିଲାଣି। ଚାଲନ୍ତୁ ଏବେ ଦ୍ୱିତୀୟ ଦିନ ପରେ ଆମେ ତୃତୀୟ ଦିନ ଏହାକୁ ଆଉ ଟିକେ ଖରାରେ ଶୁଖାଇଦେବା। ଚାଲନ୍ତୁ ଏବେ ଆମେ ଏହାକୁ ଖରାରେ ଶୁଖାଇଦେବା ଏବଂ ସେମିତି ଛାଡ଼ିଦେବା। ଏବେ ମୁଁ ଏହାକୁ ଖରାରେ ଶୁଖାଇଦେଲି। ଚାଲନ୍ତୁ ପୁଣି 3 ଦିନ ପରେ ଦେଖିବା ଆମର କିସମିସ ଗୁଡ଼ିକ କିପରି ହୋଇଛି। ଦେଖନ୍ତୁ, ଏବେ ଏହା 3 ଦିନ ପର୍ଯ୍ୟନ୍ତ ଆମର ଖରାରେ ଶୁଖି ସାରିଲାଣି। ଦେଖନ୍ତୁ, ଭଲ ଭାବରେ ଅଙ୍ଗୁର ଗୁଡ଼ିକ ପୁରା ଶୁଖି କିସମିସରେ ପରିଣତ ହୋଇଯାଇଛି। ଦେଖନ୍ତୁ, ଏବେ ଆମେ ତାକୁ ନେଇ ଗୋଟିଏ ଏୟାର ଟାଇଟ୍ ବକ୍ସରେ ରଖିଦେବା। ଆପଣ ବି ଏହାକୁ ଅଧିକ ସମୟ ପାଇଁ ରହିବା ପାଇଁ ଗୋଟିଏ ଏୟାର ଟାଇଟ୍ ବକ୍ସରେ ରଖିଦିଅନ୍ତୁ।